ମଙ୍ଗଳପୁରରେ ମହାଡମ୍ବରେ ପାଳିତ ହେଲା ବାବା ଶନୀଶ୍ୱରଙ୍କର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ଗ୍ରାମ ପଞ୍ଚାୟତର ଥିବା ମଙ୍ଗଳପୁର ଗ୍ରାମର ସର୍ବପୁରାତନ ଶନି ମନ୍ଦିରର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି।
ଜୟ ଶନୀଶ୍ୱର କମିଟିର ମୁଁ ଜଣେ ସଦସ୍ୟ ନିରଞ୍ଜନ ଘଡ଼େଇ। ଏଠି ଆମର ବହୁ ପୁରାତନ ଆନନ୍ଦପୁରର ସର୍ବପୁରାତନ ମନ୍ଦିର। ଏହି ମନ୍ଦିରକୁ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଥିଲୁ ଏବଂ ସେମାନେ ଉପସ୍ଥିତି ଆମକୁ ବହୁତ ଆନନ୍ଦିତ ଦେଇଛି। ଆମର ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ମୀନା ବଜାର ଚାଲିଛି ଏବଂ ପାରମ୍ପରିକ ରୀତିରେ ରୀତିନୀତି ଅନୁସାରେ ଆମର ଏଠି ପୂଜା ପର୍ବ ହେଉଛି ଏବଂ ଆମ ଅଞ୍ଚଳର।
ଏହି ମନ୍ଦିର ଦୀର୍ଘ 70 ବର୍ଷ ହେବ ପର୍ବ ପାଳିତ ହୋଇଆସୁଛି।
ସର୍ବପ୍ରଥମେ ଆନନ୍ଦପୁର ବ୍ଲକର ହରିଡ଼ାପାଳ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ଆଜି ବାବା ଶନୀଶ୍ୱରଙ୍କର ପୂଜା ଅର୍ଚ୍ଚନା ହେଇଛି। ଅତି ସୌଭାଗ୍ୟର କଥା, ମୁଁ ଆଜି ଦର୍ଶନ କରିଛି ତାଙ୍କ ଯଜ୍ଞରେ। ଆଜି ଯଜ୍ଞରେ ମୁଁ ବି ବସିଥିଲି। ବହୁତ ଭଲ ଲାଗିଲା। ଗ୍ରାମବାସୀମାନଙ୍କର ଯେତିକି ସଦିଚ୍ଛା ଅଛି, ଯେତିକି ଶୁଭେଚ୍ଛା ସେମାନେ ଜଣାଉଛନ୍ତି, ଯେତିକି ଭଲ ପାଇବା ଜଣାଉଛନ୍ତି, ତାଠାରୁ ଆଜ୍ଞା ବଡ଼ କଥା କିଛି ନାହିଁ। ଆଉ ଶନିଦେବ ସିଏ ହେଉଛନ୍ତି ନ୍ୟାୟର ପ୍ରତୀକ। ତାଙ୍କ ନ୍ୟାୟ ପାଇଁ, ସତ୍ୟ ପାଇଁ ସେ ତାଙ୍କ ବାପାଙ୍କୁ ବି କ୍ଷମା ଦେଇନଥିଲେ। ତେଣୁ ଶନିଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଆନନ୍ଦପୁରକୁ ନ୍ୟାୟ ଦିଅନ୍ତୁ, ଆନନ୍ଦପୁରକୁ ପ୍ରଗତିରେ।
ଏହି କାର୍ଯ୍ୟକ୍ରମ ଅବସରରେ କେବଳ କେନ୍ଦୁଝର ନୁହେଁ, ବରଂ ସାରା ଓଡ଼ିଶାରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଆନନ୍ଦପୁର ନିର୍ବାଚନ ମଣ୍ଡଳର ହରିଡ଼ାପାଳ ପଞ୍ଚାୟତର ଆମର ମଙ୍ଗଳପୁର ଶନୀଶ୍ୱର ବାବାଙ୍କ କତିକି ମୁଁ ଆସିଥିଲି ଏବଂ ଏଠି ବାବା ଶନୀଶ୍ୱରଙ୍କୁ ସମସ୍ତଙ୍କର ଶୁଭକାମନା ମନସିଲି। ଆନନ୍ଦପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ସୁଖ ଏବଂ ସମୃଦ୍ଧିର କିପରି ଜୀବନପାତ କରିବେ, ସେଥିପ୍ରତି ଠାକୁରଙ୍କୁ ଜଣାଇଲି ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ମଧ୍ୟ ଠାକୁରଙ୍କୁ ଜଣାଇ।
ଏହି ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଏଥିସହ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମୀନା ବଜାର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ସମାଗମ
ଶନି ମନ୍ଦିରକୁ ନିର୍ବାଚନ ପ୍ରଚାର ଆସିନି, ନିର୍ବାଚନ ପ୍ରଚାର ଚାଲିଛି। ସେଇ ଅବସରରେ ଆଜି ଆମ ଅଞ୍ଚଳର ସର୍ବପୁରାତନ ଶନି ମନ୍ଦିର ଯେଉଁ ମଙ୍ଗଳପୁରରେ ଅଛି, ସେଠି ଆସିକି ଭଗବାନଙ୍କର ଆଶିଷ ଭିକ୍ଷା କଲି। ଏଠି ଥିବା ଆମ ନିର୍ବାଚନ ମଣ୍ଡଳର ସମସ୍ତ ଲୋକ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ କୃପା ଭିକ୍ଷା କଲି। ଭଗବାନ ଶନି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜୟୀ କରାଇବା ପାଇଁ ଉଭୟ ଏମ୍ଏଲ୍ ଆଉ ଏମ୍ପିରେ ତାଙ୍କ ପାଖରେ ପ୍ରାର୍ଥନା କଲି।
ଥିଲା। ଏଥିରେ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭାଜପା ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ସ୍ୱାଧୀନ ପ୍ରାର୍ଥିନୀ ଝାନ୍ସୀ ରାଣୀ ଦାସ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟଦେବ ଜେନାଙ୍କ ଭଳି ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ଯୋଗଦେଇ ପ୍ରଭୁ ଶନିଦେବଙ୍କର ଆଶିଷ ଲାଭ କରିଥିଲେ।
ଶ୍ୱେତା ଶୁଭଦର୍ଶନୀ ଘଡ଼େଇ। ଏଠି ଶନୀଶ୍ୱରଙ୍କର ପୂଜା ଚାଲିଛି, ଆସିଛୁ ବୁଲିବା ପାଇଁ ମଙ୍ଗଳପୁର। ଜାକଜମକରେ ହେଉଛି ପୂଜା। ହଜାର ହଜାର ଭକ୍ତମାନଙ୍କ ଆଉ ସଂଗଠନ ବି ସାହାଯ୍ୟ କରୁଛନ୍ତି। ଆଉ ଏଠି ହଜାର ହଜାର ଭକ୍ତମାନେ ସବୁ ସକାଳୁ ଦର୍ଶନ ପାଇଁ ଆସୁଛନ୍ତି। ବହୁତ ମୀନା ବଜାର ସହିତ ବହୁତ ଜାକଜମକରେ ହେଉଛି ପୂଜା।
ସୂଚନା ଅନୁଯାୟୀ, ମଙ୍ଗଳପୁର ଏହି ଶନୀଶ୍ୱର ମନ୍ଦିର 1977 ମସିହାରେ ନିର୍ମିତ ହୋଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କ ବିଶ୍ୱାସ, ଶ୍ରଦ୍ଧା କାର୍ଯ୍ୟକ୍ରମକୁ ସଫଳ କରିଥିଲା। ଏହି ଅନୁଷ୍ଠାନ ପକ୍ଷରୁ ସମ୍ପର୍କ ମ୍ୟୁଜିକ୍ ପ୍ରାୟୋଜିତ ଭଜନ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ସନ୍ଧ୍ୟା ସମୟରେ ପାଲା କଳାକାରଙ୍କ ଦ୍ୱାରା ପାଲା ପରିବେଷିତ ହୋଇଥିଲା। ଏହି ବାର୍ଷିକ ଉତ୍ସବ ଅବସରରେ ଗ୍ରାମର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛି। Bureau report, MMS live.